अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେତେ ବଡ ଫ୍ୟାମିଲି ଆପଣଙ୍କର? କେତେ ମେମ୍ବର୍ସ ଅଛନ୍ତି?
ଜଏଣ୍ଟ ଫ୍ୟାମିଲି।
କେତେ ମେମ୍ବର୍ସ ଅଛନ୍ତି?
ମୁଁ ଯେତେ ମ୍ୟାରେଜ କରିଥିଲି, ସେତେ ଜଣ 20 ଜଣ ମେମ୍ବର ଥିଲେ।
ଆପଣ ବାହାଘର ପରେ ଯେତେବେଳେ ଛୋଟିଆଟେ ଥିଲେ, ମାଇଣ୍ଡ ମ୍ୟାଚୁର୍ଡ ହେଇନଥିଲା, ପରିବାର ଆସିଲା ପରେ ପରିବାର ଏତେ ସଦସ୍ୟଙ୍କୁ ଦେଖିକି ଆପଣ ନିହାତି ମାନେ ଟିକେ ଛାନିଆ ହେଇଯାଇଥିବେ, କେମିତି ସମ୍ଭାଳିବି ଜଏଣ୍ଟ ଫ୍ୟାମିଲି। ତ କେମିତି ଥିଲା ସେ ସମୟର?
ଶାଶୁଘର ସପୋର୍ଟିଂ ଯାହା, ହଜବେଣ୍ଡ ବହୁତ ସପୋର୍ଟ କଲେ, ଯେହେତୁ ସେ ଆଣିଛନ୍ତି ନିଜେ ପସନ୍ଦ କରିକିନା। ଏତେ କମ୍ ଏଜ୍ରୁ ସେ ନିଜେ ହିଁ ସବୁ ସପୋର୍ଟ କଲେ। ଯା, ସାନ ଯା, ମୋ ଯିଏ 3 ନମ୍ବର ଯାହା ହେବେ, ସିଏ ବି ବହୁତ ସପୋର୍ଟ କରନ୍ତି। ଜାଣିଛନ୍ତି ଛୋଟ ପିଲାଟା ଆସିଛି। ଆମର ବି ବାପଘର ବହୁତ ଛୋଟ ଫ୍ୟାମିଲି, ମାନେ ବାବା, ମମି, ମୁଁ, ଭାଇ। ଆଉ ସେଥିପାଇଁ ସାନ ଯା ବି ବହୁତ ସପୋର୍ଟ କରନ୍ତି କାମରେ, ମାନେ ରୋଷେଇ କାମ ସବୁଥିରେ ସପୋର୍ଟ କରନ୍ତି ସେମାନେ।
ନିଜର ପରିବାର ଦାୟିତ୍ୱ କେମିତି ନେଲେ? ସମସ୍ତ ମନ କଥା କେମିତି ବୁଝିଲେ?
ହଜବେଣ୍ଡ କଣ୍ଟ୍ରାକ୍ଟ କାମ ଆରମ୍ଭ କଲେ ତ ସେତେବେଳେ ଝିଅଟେ ହେଇସାରିଥିଲା 4 ମାସର। କଣ୍ଟ୍ରାକ୍ଟ କାମ କରୁଥିଲେ, ଜଷ୍ଟ କଣ୍ଟ୍ରାକ୍ଟ କାମ। ସେ ସବୁବେଳେ 9ଟା ଭିତରେ ଘରୁ ପଳାନ୍ତି। ତାଙ୍କର ରିଟର୍ଣ୍ଣ ଟାଇମ୍ ହେଲା 8ଟାରୁ 8:30 ଭିତରେ ସେ ଘରକୁ ଆସନ୍ତି। ସେଦିନ ଆସିନାହାନ୍ତି, ଯେହେତୁ ରାତି 10ଟା ଖଣ୍ଡେ ହେଲାଣି। ମୁଁ କଲ୍ କରି, ମାନେ କଲ୍ କରୁଛି, କେହି କଲ୍ ମାନେ ଉଠାଉନାହାନ୍ତି। ତାପରେ ବ୍ୟସ୍ତ ଲାଗିଲା। ତାପରେ ତାଙ୍କୁ ସିଏ ଯେତେବେଳେ ସେପଟୁ କଲ୍ ଆସିଲା କି କହିଲେ କି ଆଉ ମୁଁ ଆଜି ଯାଇପାରିବି ନାହିଁ, ମୋ ଟିକେ ଭୁବନେଶ୍ୱର କାମରେ ପଳେଇ ଆସିଛି, ମୁଁ କାଲି ରିଟର୍ଣ୍ଣ କରିବି ଘରକୁ, ଯେଉଁ ଝିଅ ଅଛି ଝିଅକୁ ନେଇକି ତମେ ଆଜି ରହିଯିବ। ସେଠୁ ମୁଁ କହିଲି ହଉ ଠିକ୍ ଅଛି। ତାପରେ ତାପରଦିନ ଏମିତି ନ ଆସିଲେ, ତାପରଦିନ ହେଇଗଲା, ଏମିତି ନ ଆସିଲେ, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ବହୁତ କଲ୍ କଲି, କେହି ଉଠାଉନଥାନ୍ତି। ଯେତେବେଳେ ତାଙ୍କର କଲ୍ ଆସିଲେ କି ନାଇଁ ଆମେ ଯାଉଛୁ, ଟିକେ ଲେଟ୍ ହେବ, କିନ୍ତୁ 10ଟା ରାତି ହେଲା ନ ଆସିଲେ, ମୁଁ ବାଧ୍ୟ ହେଇକି ତାଙ୍କୁ ରାଗିକି କହିଲି କି ତମେ ଆସିବ ନା, ଭୁବନେଶ୍ୱର କ'ଣ କଟକରୁ ବହୁତ ବାଟ ହେଇଯାଉଛି କି? ମାନେ ତମର କ'ଣ ହେଇଛି ଗୋଟେ କି ଆସୁନ କାହିଁ ଘରକୁ? ନା ନାଇଁ କିଛି ହେଇନି। ତାଙ୍କ ସାଙ୍ଗ ଯିଏ ଥିଲେ ସେ କହିଲେ କି ଭାଉଜ ତମେ ବ୍ୟସ୍ତ ହୁଅନି, ତାଙ୍କ ଭାଇଙ୍କର ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଛି ଆଉ ମୁଁ ଘରକୁ ନେଇକି ଯାଉଛି। ମୁଁ ଯେଉଁଟା ଯେତେବେଳେ ଘରକୁ ଆସିକି ପହଞ୍ଚିଲେ, ରାତି 11:30 ପାଖାପାଖି ହେଇଯାଇଥାଏ। ମୁଁ ଘରେ ଆସିକି ପହଞ୍ଚିଲେ, ଦେଖିଲା ବେଳକୁ ହଜବେଣ୍ଡ ସେଦିନ ଯେଉଁ ପୂର୍ବଦିନ ପଡ଼ିକି, ତାଙ୍କ କଣ୍ଟ୍ରାକ୍ଟ କାମ କରୁଥିଲେ ନା, ଯେଉଁ ନୂଆ ଘର ସବୁ କାମ ହେଇଥାଏ, ପଡ଼ିଗଲେ, ସିଡ଼ି ଭାଙ୍ଗିଗଲା, ରଡ଼ ପଶିଯାଇଥିଲା ଜଙ୍ଘରେ। ସିଏ ଆଉ ମାନେ ଜଣେଇ ନାହାନ୍ତି କି ମୋର ଯେହେତୁ ଛୋଟ ଛୁଆ, ଛୋଟ ମାଇଣ୍ଡ, ଛୋଟ ଛୁଆକୁ ନେଇକି ରହୁଛି, ମୁଁ କାଳେ ଭାଙ୍ଗି ପଡ଼ିବି, କ'ଣ ବ୍ୟସ୍ତ ହେବି ବୋଲି ସେ ଆଉ ମୋତେ ଜଣେଇ ନଥିଲେ ସେଦିନ। ତା ପୂର୍ବଦିନ ଆସିଲେ ସବୁ କଥା ସେ ମାନେ କିଛି ବି ରାତି ମୁଁ ତାଙ୍କୁ ଦେଖିକି ପୁରା ମୋ ପାଦ ତଳେ ମାଟି ଖସିଲା, ଯେହେତୁ ମାନେ ପୁରା ଛୋଟେଇ ଛୋଟେଇ ଆସିଲେ, ତାଙ୍କୁ 2 ଜଣ ଲୋକ ନେଇକି ଆସିଲେ, ଉପରକୁ ଛାଡ଼ିଲେ, ମାନେ ବ୍ଲଡ଼ ହେଇଛି ଦେହ ହାତ, ମାନେ 2 ଦିନ ଯାକ ହୋସ୍ ନଥିଲା, କଥା ହେଇନାହାନ୍ତି। ଯେତେବେଳେ ହୋସ୍ ଆସୁଥାଏ ସେତେବେଳେ ଖାଲି ମୋତେ ଫୋନ୍ କରି 5 ମିନିଟ୍ ପାଇଁ କହୁଥାନ୍ତି କି ଆଉ ତମେ ଝିଅକୁ, ଝିଅ କଥା ବୁଝୁଥିବ, ଆଉ ତମେ ଖାଇବା ପିଇବା କରିବ, ଆଉ ବାପା ବୋଉଙ୍କ କଥା ବୁଝୁଥିବ, ଏମିତି ଖାଲି କହିଦେଲେ, ଆଉ କିଛି ବି କଥା ମାନେ କହୁନଥାନ୍ତି। ତମର କ'ଣ ହେଇଛି, ଖାଲି କାଟି ଦେଉଥାନ୍ତି କଲ୍ଟା। ଯେତେବେଳେ ସେ ଘରକୁ ଆସିଲେ ମୁଁ ସବୁ ଡିଟେଲ୍ସ ଜାଣିଲି, ମାନେ ମୁଁ ପୁରା ବହୁତ ଭାଙ୍ଗି ପଡ଼ିଥିଲି ସେତେବେଳେ। ତ ସେତେବେଳେ ଫାଇନାନ୍ସ ମାନେ ନୂଆ ନୂଆ ଗୋଟେ ଜାଗାରେ ଯେଉଁ ନୂଆ ନୂଆ କଣ୍ଟ୍ରାକ୍ଟ ନେବା, କାମ କରିବା ବହୁତ ଅସୁବିଧା ହେଉଥାଏ। ମୁଁ ଚାହୁଁଥିଲି କି ମୁଁ ନିଜେ ଗୋଟେ କିଛି କରେ।
ମାନେ ଆପଣଙ୍କର ଇଚ୍ଛା ଥିଲା ଆପଣ ନିଜେ ନିଜ ଗୋଡରେ ଠିଆ
ଠିଆ ହେବେ। ସେଇଟା ମୁଁ କଣ୍ଟିନ୍ୟୁ କରିକି ପାର୍ଲର ଶିଖିଲି, ତାପରେ ମୁଁ ନିଜେ ଏବେ ଗୋଟେ ପାର୍ଲର କରିଛି।
ବହୁତ ବଡ଼ କଥା, ବହୁତ ଭଲ କଥା ଯେ ନିଜେ କିଛି ଗୋଟେ କରିବା ପାଇଁ ଚାହିଁବେ, ସ୍ୱାବଲମ୍ବୀ ହେଇପାରିଲେ ନିଜେ, ତା ସହିତ ନିଜ ଫ୍ୟାମିଲିକୁ ଆପଣ ଫିନାନ୍ସିଆଲି ବି ହେଲ୍ପ କରିପାରିଲେ, ହଜବେଣ୍ଡଙ୍କ ଦେହ ଖରାପ ସମୟରେ ବି ଆପଣ ତାଙ୍କ ସହିତ ରହିଲେ ସବୁବେଳେ। ଅସୁବିଧା ସମୟରେ ଯଦି ଆପଣ ନିଜ ପରିବାର ପାଇଁ କି ଠିଆ ହେଉଛନ୍ତି ନା, ସେଟା ଗୋଟେ ପ୍ରକାର ବ୍ଲେସିଂସ୍, ବୁଝିପାରିଲେ? ନିଜ ପରିବାର ଲୋକଙ୍କର ସେ ଯୋଉ ଭଲ ପାଇବା, ସେ ଯୋଉ ବିଶ୍ୱାସ ଆପଣଙ୍କ ଉପରେ ବଢିଯିବ, ଗୋଟେ ବୋହୂ ଉପରେ ବଢିଯାଏ, ସେଟା ସେଥିରେ ଗୋଟେ ଅଲଗା ଆନନ୍ଦ ଥାଏ, ଖୁସି ଥାଏ। ଭାରି ଭଲ ଲାଗିଲା। ସବୁବେଳେ ନିଜ ପରିବାର ସହିତ ଏମିତି ଥିବେ ଦିଦି, ବୁଝିଲେ?
ଆଜ୍ଞା।
ଆଉ ଏମିତି ହସୁଥିବେ, ଆପଣଙ୍କ ହସ ଭାରି ସୁନ୍ଦର।
Thank you ଦିଦି।
ଆଜି ଆପଣଙ୍କୁ ଏଇ ଶାଢୀଟା ପିନ୍ଧିକି ଆସିବା ପାଇଁ କିଏ କହିଲେ?
ମୋ ହଜବେଣ୍ଡ କହିଲେ।
ଭାଇନା ପୁରା ଆଲମାରି ଏମିତି ଖୋଲିକି ଶାଢୀ ଏମିତି ବାଛି ବାଛି ସେଇ ଶାଢୀଟାକୁ ଏମିତି ଉଠେଇକି ଆଣି କହିଲେ, ତମେ ଆଜି ଏଇଟା ପିନ୍ଧ, ଭାରି ସୁନ୍ଦର ଦିଶିବ। ଆଚ୍ଛା, ଏଇ ଯୋଉ ଶାଢୀ ବାଛିକି ଦବା କେତେ ବର୍ଷ ହେଇଗଲା?
21 ବର୍ଷ ହେଇଗଲାଣି ଦିଦି।
21 ବର୍ଷ ହେଲାଣି ଆମ ଭାଇନା ଶାଢୀ ଚୁଜ୍ କରୁଛନ୍ତି, ବଢିଆ କଥା। ଅନେକ କଥା 21 ବର୍ଷ ଭିତରେ ହେଇସାରିବଣି ଆପଣଙ୍କ ଜୀବନରେ।
ଆଜ୍ଞା ଦିଦି।
କେମିତି ନିଜ ପରିବାରକୁ ଆପଣ ସୁନ୍ଦର ଭାବରେ ଗଢି ତୋଳିଛନ୍ତି, ପରିବାରର ପ୍ରତ୍ୟେକ ମଣିଷଙ୍କ କଥା ଆପଣ ବୁଝିପାରିଛନ୍ତି?
ବହୁତ ସପୋର୍ଟ କରିଛନ୍ତି ମୋ ଶାଶୁ, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି, କାହିଁକିନା ସେ ସବୁବେଳେ ଗୋଟେ କଥା କୁହନ୍ତି, ଘରର ଯିଏ ବଡ଼ ବୋହୂ ହୁଅନ୍ତି ତ ସେ ସବୁ ପରିସ୍ଥିତିକି ସାମ୍ନା କରନ୍ତି। ତ ତାଙ୍କର ଏଇ କଥାକୁ ନେଇକି ମୁଁ ଆଜି 21 ବର୍ଷ ହେଲା ସେ ପରିବାରରେ ଚଳି ଆସିଛି। ଆଉ ବହୁତ ସପୋର୍ଟ ବି ଦିଅନ୍ତି, ମୋ ହଜବେଣ୍ଡ ବି ବହୁତ ସପୋର୍ଟ ଦେଇଛନ୍ତି, କାହିଁକିନା ମୁଁ ବହୁତ କମ୍ ଏଜ୍ରୁ ବାହା ହେଇଛି। ପ୍ରଥମେ ତ ମ୍ୟାରେଜ୍ ପରେ ମୁଁ ବହୁତ ଅସୁବିଧାର ସାମ୍ନା କରିଛି। ମ୍ୟାରେଜ୍ ପରେ ମୋର 3 ବର୍ଷ ଯାକେ ମୋର ପିଲାପିଲି କିଛି ହେଲାନି। ତାପରେ ମୋର 4 ବର୍ଷ ଯେମିତି ଛୁଇଁଲା, ମୋ ବଡ଼ ପୁଅ ମାନେ ରହିଲା, ତାପରେ ସିଏ ଜନ୍ମ ହେଲା। ସେଇ ଖୁସିରେ ଆମ ଶାଶୁଘର ଆଉ ବାପ ଘର ବହୁତ ଖୁସି ହେଇକି ତ ଏକୋଇଶିଆ ବି ବହୁତ ଧୁମଧଡ଼ାଙ୍କରେ କଲେ। ତାପରେ ଦେଢ଼ ମାସ ତାକୁ ଯେମିତି ହେଲା, ତାକୁ ଟିକେ ଜ୍ୱର ହେଲା। ଜ୍ୱର ହେଲା, ଆମେ ମେଡ଼ିସିନ, ପ୍ରାଇଭେଟ୍ ମେଡ଼ିସିନ ଆଣିକି ଦେଲୁ ଡକ୍ଟର ଦେଖେଇକି। ତାପରେ ସିଏ ଜ୍ୱର କ'ଣ ହେଲା, ମ୍ୟାଲେରିଆ ହେଇଗଲା। ମ୍ୟାଲେରିଆରୁ ଆଉ ଜାଣିପାରିଲୁନି ଟାଇଫଏଡ଼, ଟାଇଫଏଡ଼ ପୁରା ନିମୋନିଆ ହେଇକି ତା ଚୁଟି ଉପୁଡ଼ିଲା। ଆମେ ଯେତେବେଳେ ତାଙ୍କୁ ନେଇକି ଏକ୍ସରେ କରିବାକୁ ଗଲୁ, ସେ ଏକ୍ସରେରେ ସେ ସାର୍ କହିଲେ ଯେ ତୁମେ ଆଉ ଡକ୍ଟରଙ୍କ କତିକି ଯାଅନି, ତମେ ତୁରନ୍ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଅ ଭାରି, ଆଉ ପ୍ରାଇଭେଟ୍ ଯାଅନି। ତାକୁ ଯେତେବେଳେ ନେଇକି ଆମେ ଯାଇଛୁ ମେଡ଼ିକାଲ, ଡକ୍ଟର ଏମିତି ଧରିକି ତାକୁ ଫେରେଇ ଦେଲେ, କହିଲେ ଯେ ଆକୁ ଆଉ ଆଡ଼ମିସନ୍ ହେଇପାରିବନି। ସେତେବେଳେ ଆମ ମାର ମୋର ପୁରା ଭାଙ୍ଗି ଯାଇଛୁ, ଆମର ଆଉ କିଛି ନାହିଁ। ତାର କେବଳ ଏଇ ପୋଜିସନଟା ତାର ଟିକେ ଟିକେ ଚାଲୁଥିଲା। ତଥାପି ଡକ୍ଟରଙ୍କୁ ଆମେ ବହୁତ ମାନେ ଗୋଡ଼ ହାତ ଧରିକି ତାଙ୍କୁ କହିବା ସତ୍ତ୍ୱେ ସିଏ ସେଥିରୁ କ'ଣ କଲେ, ଆଡ଼ମିସନ୍ କଲେ। ଆଡ଼ମିସନ୍ କଲେ। ତାପରେ ଆମର ଭଗବାନଙ୍କ ଉପରେ ବହୁତ ବିଶ୍ୱାସ ଥିଲା। ତାପରେ ହଠାତ୍ କିନା ଆମ ଶ୍ୱଶୁର ତାଙ୍କୁ ଝିଅ କରିଛନ୍ତି, ତାଙ୍କ ଘର ହେଉଛି ଆନ୍ଧ୍ରପ୍ରଦେଶ। ତ ସିଏ ମୋ ନଣନ୍ଦ ହେବେ। ସିଏ କହିଲେ, ଆରେ କ'ଣ ଏମିତି ହେଇଛି, ସବୁ ଏମିତି ବ୍ୟସ୍ତ କ'ଣ ପାଇଁ ହେଇଯାଉଛ? ଆମେ ତାଙ୍କୁ କାନ୍ଦିକି ସବୁ କଥା କହିଲୁ କି ଏମିତି ଏମିତି ହେଇଛି ବୋଲି, ଆଉ ଘରକୁ ଯାଉଛୁ ପଇସା ଆଣିବା ଲାଗି। ନା କିଛି ନାହିଁ, ତମେ ମୋ ଘରକୁ ଆସ। ତାପରେ ଯେତେବେଳେ ଆମେ ଗଲୁ, ସିଏ କ'ଣ କଲେ ନା ତାଙ୍କର ଠାକୁର ସୀମାଞ୍ଚଳ ଠାକୁର, ମାନେ ନୃସିଂହ ଠାକୁର ଜାଣିଥିବେ ଦିଦି ଆପଣ, ଆନ୍ଧ୍ରପ୍ରଦେଶରେ ସେଠି ସିଏ ସେ ଠାକୁରଙ୍କର ବହୁତ ତାଙ୍କୁ ମାନନ୍ତି, ପୂଜା କରନ୍ତି। ମୋ ହଜବେଣ୍ଡକୁ ସିଏ କ'ଣ କଲେ, ପାଦୁକ ଦେଲେ, କହିଲେ ୟାକୁ ନେଇକି ଯାଅ, ଆଉ ଘରକୁ ନ ଯାଇକି ତମେ ହସ୍ପିଟାଲ ଯାଅ, ତାଙ୍କୁ ସେଠି ପୁଅ ଦେହରେ ମୁଣ୍ଡରେ ମାରିବ, ତା ଦେହରେ ମାରିବ, ଆଉ ସେ ଦେଖିବ ପୁରା ଭଲ ହେଇଯିବ। ଆମେ ତାଙ୍କରି ଘରୁ ଯାଇଛୁ ହସ୍ପିଟାଲ, ତାଙ୍କ କଥା ବିଶ୍ୱାସ କରିକି। ଦିଦି ଆପଣ ବିଶ୍ୱାସ କରିବେନି, ଯେମିତି ଟିକେ ତା ଦେହରେ ଆମେ ମାରି ଦେଇଛୁ, ଅତି କମ୍ଟା 2 ମିନିଟ୍ କି 5 ମିନିଟ୍ ଭିତରେ ମୋ ପୁଅ ପୁରା ହାତ ହଲେଇଲା, ଗୋଡ଼ ହଲେଇଲା, ତା ନିଶ୍ୱାସ ପୁରା ଧାଇଁ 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 ତାର ନିଶ୍ୱାସ ପୁରା ଚାଲିଲା। ଡକ୍ଟର ବି ଦୌଡ଼ିକି ଆସିଲେ, ସାଙ୍ଗେ ସାଙ୍ଗେ ଅକ୍ସିଜେନ୍ ହେରିକା ସବୁ ଲଗେଇଲେ। ସକାଳକୁ ମୋ ପୁଅ ପୁରା ଅନେଇଲା, ଦେଢ଼ ମାସର ଛୁଆ ନା, ଅନେଇଲା। ତ ଆମେ ମାନେ ଡକ୍ଟର ବି କହିଲେ ପିଲା ମାନେ ରାତିରେ କେତେ ସାଂଘାତିକ ଥିଲା, ମାନେ ସିରିୟସ୍ ଥିଲା, ତ ଏ ଅବସ୍ଥାରେ ପୁଣି ଇଏ ସକାଳକୁ ଏତେ ଭଲ ହେଇଯାଇଛି, ହେଉଛି ସବୁ ପ୍ରଭୁଙ୍କର ମହିମା। ସେ ପୁଅ ପୁଣି ଏଇକା ମୋର 17 ବର୍ଷ ହେଲାଣି, ସେ ଏଇକା ବସରେ ପଢ଼ୁଛି, ଇଞ୍ଜିନିୟର କରୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।